ବର୍ତ୍ତମାନ କୋଣଗୁଜ ଆମର କାମ ଚାଲିଛି। ସେ କୋଣଗୁଜ ବର୍ତ୍ତମାନ 9ଟି ଲେଖେ କରିଛି, ଆଉ ସବୁ କାମ ଚାଲିଛି। ତାପରେ ସିଂହାସନ ଆସିକି ଥୁଆ ହେଇଯାଇଛି। ୟା ପରେ ସିଂହାସନ କାମ ହେବ, ତାପରେ ନାଟଗଡ଼ କାମ ହେବ, ତାପରେ ପରଭା କାମ ହେବ, ତାପରେ ମୁହାଁଟି କାମ ହେବ, ତାପରେ ଇସ ଜୁଆଳି ଆଶାବାଡ଼ି ଏଇସବୁ ଜିନିଷ ତିଆରି ହେବ। ଶେଷ ସୁଦ୍ଧା ପରଭା ତିଆରି ହେବ। ତାପରେ ସାରଥି ଘୋଡ଼ା ପାର୍ଶ୍ୱମୂର୍ତ୍ତି ସିଏ ତ ଆସିବ। କାହାର ନାକ ଛାଡ଼ି ଯାଇଥିବ, କାହାର ଗୋଡ଼ ଛାଡ଼ି ଯାଇଥିବ, ସିଏ ବି ମରାମତି ହେବ। ଏଇ ରଥର ରୂପକାର କାର୍ଯ୍ୟ ଏଇସବୁ, ଏଇ ଯାହା କହିଲି ମୁଁ, ଏଇ ଜିନିଷ ସବୁ ଅଛି। ତାପରେ ଆମର ଗୋଟେ ରଥ ସରିଗଲେ ଆମର ଗୋଟେ ସେବା ଅଛି, ଯିଏକି ରଜା ଛେରାପହଁରା କରିକିରି ଯେମିତି ଯିବେ ହାରି, ସେମିତି ଆମେ ରଥ ଉପରେ ଭୋଇ ସେବକ ଭାଇମାନେ ତଳେ ରହିବେ, ଆମେ ଉପରେ ରହିକିରି ଘୋଡ଼ା ବାନ୍ଧିବୁ। ଆମର ଇଷ୍ଟ ଦେବତା ସାରଥି, ସାରଥି ପାଖରେ ଯାଇକିରି ତା ଅଣ୍ଟାରେ ଗୋଟେ ଦଉଡ଼ି ବନ୍ଧା ହେବ। କାହିଁକି ଅଣ୍ଟାରେ ଦଉଡ଼ି କାହିଁକି ବନ୍ଧା ହେବ? ରଥ ସମାନ କି ନାହିଁ, କିନ୍ତୁ ଏମିତି ଗଡ଼ିକିରି ଅଛି ରଥଟା। ଯଦି ରଥ ଚାଲିଲା ଟାଇମ୍ରେ ସାରଥି ପଳେଇଯିବ, ତା ଦେହରେ ବହୁତ ଲୋକଙ୍କର କ୍ଷତି ହେବ। ସେଥିପାଇଁ ଗୋଟେ ଦଉଡ଼ି ଅଣ୍ଟାରେ ବନ୍ଧା ହୁଏ, ତା ଉପରେ ଆମେ ବସି ପଡ଼ୁ। ଯାଇକି ବସି ପଡ଼ିଲେ ଏ ସାରଥିଟା ସେତେ ହଲଚଲ ହେବନି। ସାରଥି ଆମର ଇଷ୍ଟ ଦେବତା, ସେଇଠି ଆମେ ବସୁ। ସେତେବେଳେ ସମୟରେ ଆମେ ସାରଥି ପାଖରେ କିଛି ପଇସା ପତ୍ର ଆମଦାନୀ କରୁଥିଲୁ। ସେ ସିଷ୍ଟମ୍ ତ ଆଉ ନାହିଁ, ଆଉ ସେ ଯୁଗ ଗଲାଣି। ଏନେ ବର୍ତ୍ତମାନ ଯାହା ସେବା ଅଛି ଆମର, ସେ ସେବାଟା ଆମେ ପାଳୁଛୁ। ମୋତେ ଏନେ 74 ହେଲାଣି, 74 ହେଲାଣି। ପ୍ରଭୁଙ୍କ ଦୟାରୁ ମୁଁ 4ଟି ନବକଳ କାମ କଲି, ମାନେ ନିଜେ କରିଛି। ମାନେ ପିଲା ସେମିତି ଆଉଛନ୍ତି ସେମିତି ନୁହଁ, ମୁଁ ନିଜେ 4ଟା ନବକଳ କାମ କରିଛି। ହିସାବ କରନ୍ତୁ, ମୁଁ ତ ମସିହା କହିପାରିବିନି, ମୁଁ ବେଶୀ ପାଠ ପଢ଼ିନି। ଆଉ ବର୍ତ୍ତମାନ ଆମର ପରମାନନ୍ଦ ତ୍ରିପାଠୀ ଅମଳରୁ ସେଇଠୁ 4ଟା ନବକଳ, ଏଇ 15କୁ 4ଟା ନବକଳ ମୁଁ କାମ କଲି। କାମ କରିବା ଭିତରେ ଏଇସବୁ ସିଂହଦ୍ୱାର, ଏଇ ରଜାନଗର 3 ଥର 4 ଥର ଚେଞ୍ଜ ହେଲାଣି। ସେ ପୁରୁଣା ନଗର ଥିଲା ଅଲଗା, ଏ ରାସ୍ତା ଥିଲା ଅଲଗା। ତାପରେ ମୋ ପିଲା ସମୟରେ ଯେଉଁଠି ହାତୀ ଆସନ୍ତି, ଏଇଠି ବନ୍ଧା ହୁଅନ୍ତି, ବନ୍ଧା ହୁଅନ୍ତି ତ ଯେଉଁଠି ଠିଆ ହୁଅନ୍ତି, ରଜା ଘରୁ ଧାନ ଏବଂ ଛଣ ଯାଏ, ତା ଗୁଳା ଗୁଳା କରିକିରି ତା ମହନ୍ତ ତାକୁ ଖାଇବାକୁ ଦିଏ। ତାପରେ ଆସିକିରି ସିଂହଦ୍ୱାର ପାଖରେ ଗୋଟେ ବ୍ରିଟିଶ ଅମଳ ଗୋଟେ କଳ ଥାଏ ଏବଂ ଟୋପିବାଲା କଳଟେ, ବ୍ରିଟିଶ ଅମଳ କଳ, ସେଠି ଆସିକି ପାଣି ପିଇବ। ପାଣି ପିଇକିରି ଆମ ସାଇଆଡ଼େ ଯିବ, ବରଡାଳ ଭାଙ୍ଗିକିରି ସେ ହାତୀ ଶାଳକୁ ଯିବ। ମାନେ କେତେ ବର୍ଷ ତଳ କଥା, ଏଇ ପିଲା ପିଲା ସମୟ ଟାଇମ୍ରେ ଯେମିତି ଆମ ଛୋଟ ଛୋଟ ପିଲା ସବୁ ଆଉଛନ୍ତି, କାମ କରୁଛନ୍ତି, ସେ ବି ରଥ ଉପରେ ବସିକିରି ସେବା ଦେଖୁଛନ୍ତି, ଆମ ବାପା କେମିତି ଦଉଡ଼ି ବାନ୍ଧୁଛନ୍ତି, ଘୋଡ଼ା ବାନ୍ଧୁଛନ୍ତି। ସେ ନ ଦେଖିଲେ ସାହସ ହେବନି। କାହିଁକି ଘୋଡ଼ା ବାନ୍ଧିବାଟା ଏମିତି ଗୋଟେ ଜିନିଷ, ସମାନ ନାହିଁ ରଥଟା, ମାନେ ଗଡ଼ିକିରି ଅଛି। ମାନେ ଦଉଡ଼ି ଯଦି ବାନ୍ଧୁଥିବ, ଆମେ ଟାଣି ଯାଉଥିବ ଘୋଡ଼ାଟା, ସେ ଆମକୁ ଭିଡ଼ି ନେଇଯାଉଥିବ। ସେଇ ପିଲାଙ୍କର ଅଭ୍ୟାସ ଯେତେ ହେଇଯିବ, ଆମ ପରେ ସେ ପିଲାମାନେ ସେହି ସେବା ହିଁ କରିବେ। ଏଇ ଯେଉଁ ପିଲାବେଳୁ ମୁଁ ଆଇଛି, 5 ବର୍ଷ 6 ବର୍ଷ ହେଇଥିଲା, ବାପା ସାଙ୍ଗରେ ଆସେ। ବାପା ସାଙ୍ଗରେ ଆସିକିରି ନିଆଁ ହାତୁଡ଼ି ଧରେ। ବାପା କହନ୍ତି ଯେ ନିଆଁ ହାତୁଡ଼ି ଧରିଲେ ଏଇ ଯେଉଁ ମାରୁ ନିଆଁ ହାତୁଡ଼ି, ସେଇଟା କେତେବେଳେ ହାତରେ ବାଜିଯିବ। ସେଇ ହାତରେ ନ ବାଜିବା ସକାକୁ ପ୍ରାକ୍ଟିସ୍ କର ସେଇଟା। ଏଇନେ ବର୍ତ୍ତମାନ ଆମେ କାମ କରିବୁ, ନିଆଁଣ ବଜିକିରି ଆଖି ବନ୍ଦ କରିକି ଠୁକେଇ ଦେବୁ। କାହିଁକି ନା ଆମର ସେତ ଅଭିମତ ହେଇଗଲାଣି, ଆମର ଅଭ୍ୟାସ ହେଇଗଲାଣି। କାରଣ ପିଲାଦିନୁ ସେଇ ଜିନିଷ ଆମେ ଘାଣ୍ଟୁଛୁ ତାକୁ, ସେଇଟା ସେଇ ସେବାକୁ ପିଲାମାନେ ଏଇ କାମ ଏଇ କରନ୍ତି। ୟା ପରେ ଆମର ଯେଉଁ ଭବିଷ୍ୟତରେ ମନ୍ଦିର ଭିତରେ ଯେକୌଣସି କାର୍ଯ୍ୟ ପଡ଼େ, ସେମାନେ ରୂପକାର ହିଁ କରନ୍ତି। ସେ ରେକର୍ଡ଼ ବି ଥୁଆ ହେଇଛି। କିନ୍ତୁ ଏନେ ପ୍ରଶାସନ ଗଭର୍ଣ୍ଣମେଣ୍ଟ ହେବା ଦିନଠୁ ଆମକୁ ସେଇ ଚାନ୍ସ ମିଳୁନି। ଅନ୍ୟ ଲୋକ ସବୁ ପାଉଛନ୍ତି, କିନ୍ତୁ ଆମକୁ ମିଳୁନି। କାହିଁକି ନା ଆମ ପିଲାମାନେ କେବଳ ରଥ କାମ କଲେ, ସମସ୍ତେ ସହିଲେ ଶୋଇଲେ ଫେରେ 10 ମାସ ଯାକେ। କିନ୍ତୁ ଆମ ବାପା ହେରିକା ଥିଲେ, ଯେତେବେଳେ ଏଇ ମନ୍ଦିର ଭିତରେ ଗୋଟେ ଯାହା ହେଲେ ସିମେଣ୍ଟ କାମ ହଉ, ପଥର କାମ ହଉ ବା ଚିତ୍ର କାମ ହଉ, କାହିଁକି ନା ଆମେ ରୂପକାର, ଆମେ ସବୁ ପ୍ରକାର ରୂପ କାମ ନ କଲେ ରୂପକାର ଭଳିଆ ପ୍ରମାଣ ଦିଆଯିବନି। କାହିଁକି ନା ତା ଦେହରେ ପଥର, କାଠ, ସିମେଣ୍ଟ, ପେଣ୍ଟିଂ, ତା ଚିତ୍ର, ମାଟି କୁଟା ଏବଂ ସାଜ ଓଗେରେ, ସୁନା ଚାନ୍ଦି ଓଗେରେ, ହାତୀ ଦାନ୍ତ ଓଗେରେ, ସେ କାମ ଗୁଡ଼ାକ ଆମର ପିତୃ ଲୋକ କରୁଛନ୍ତି।
ଆମର ବି ଆମେ ବି କରୁଛୁ। ପିତୃ ଲୋକ ଯାହା କରିଥିଲେ ସେତେବେଳେ ସବୁ ତାଙ୍କର ଜ୍ଞାନ ସବୁ ଥିଲା ଦେବତାଙ୍କ ଉପରେ। ଏଇନେ ଯେଉଁ ପିଲା ବାହାରୁଛନ୍ତି ମୋବାଇଲ ଉପରେ ଧ୍ୟାନ ରହିଛି, କିନ୍ତୁ ପ୍ରଭୁଙ୍କ ଉପରେ ଧ୍ୟାନ ନାହିଁ। ସେଥିପାଇଁ ପିଲାମାନେ ସବୁ କମ୍ ବିଦ୍ୟା, କଳି ଯୁଗରେ କମ୍ ବିଦ୍ୟା ଶିଖୁଛନ୍ତି। ଆମର ଯିଏ ବଡ଼ ଲୋକ ବି ଭାଇ ବା କକା ବି ବାବା ଯେଉଁ ଅଛନ୍ତି, ପଦେ ପଦେ ରାଗନ୍ତି, ଆରେ ତୁ ଆସିଛୁ କାମ କରିବାକୁ ନା ଏପଟ ସେପଟ ହେବାକୁ? ପିତୃ ଲୋକ ଯେଉଁ ରାଗନ୍ତି, ସେଇଟା ରାଗିବା ସେଇଟା ନୁହଁ, ସେଇଟା ଗୋଟେ ବୁଦ୍ଧି ଶିକ୍ଷା ଗୋଟେ। ଯିଏ ବୁଦ୍ଧି ଶିଖିଥିବ ସେ କାମ ଆଗୁଆ ଚାଲିବ, ଯିଏ ବୁଦ୍ଧି ନ ଶିଖିଥିବ ସେ କାମ ପଛୁଆ ଶିଖିବ। କାହିଁକି ଏଇଟା ଆମେ ଅନୁତାପ କରୁଛୁ। ଏଇଟା ବି ଲୋକ ବି ସେୟା ହେଉଛନ୍ତି, ପାଠ ପଢ଼ୁଛନ୍ତି ସମସ୍ତେ, ସମସ୍ତଙ୍କ ମାଷ୍ଟର ହେଉଛି ନା ଓକିଲ ହେଉଛି, ତା ଭିତରୁ ଜଣେ ହେଉଛି। ସେଥିପାଇଁ ଆମ ରୂପକାର ବିଷୟରେ ବି ସେମିତି ବି ଅଛି, କେତେ ପିଲା ଭଲ ପ୍ରାକ୍ଟିସ୍ କରୁଛନ୍ତି, କେତେ ପିଲା ପ୍ରାକ୍ଟିସ୍ କରିନାହାନ୍ତି। କାହିଁକି ସେ ଜିନିଷ ଗୁଡ଼ାକର ଲୋପ ପାଇଗଲା, ସେ ଶିକ୍ଷାର ଲୋପ ପାଇଗଲା। କିଛି ଲୋକ ଯେଉଁ ଥିଲେ ସବୁ ପ୍ରକାର କାମ କରୁଥିଲେ, ଆଉ ସେ ପ୍ରକାର କାମ ହେଉନି, ଯାହା ଅର୍ଡ଼ର ହେଉଛି ଘରକୁ ତାହା ହିଁ କରୁଛି। ସେଥିପାଇଁ ପିଲାମାନେ ଅବଶ୍ୟ ଯିଏ କହିବ ଅବଶ୍ୟ ପିଲା ରୂପକାର ପିଲା ସବୁ କରିଦେବେ। କାହିଁକି ନା ପିଲାଦିନରୁ ଆମ ଘରେ ଯେଉଁ ପ୍ରକାର କାମ ହେଉଛି ତାଙ୍କ ନଜର ରହୁଛି, ସିଏ ବି ନିଜେ କାମ କରୁଛନ୍ତି, ଯେମିତି ହେଲେ କରିଦେବେ, ଯେକୌଣସି କାମ ହଉ ସେ କରିଦେବେ, ତାଙ୍କର ସାହସ ଅଛି। କାହିଁକିନା ପିତୃ ଲୋକଙ୍କର କାମ ଦେଖିକିରି ତାଙ୍କର ଆଶୀର୍ବାଦ ପାଇଛନ୍ତି, ଯେମିତି ହେଲେ ସେ କରିଦେବେ। 5 ଲକ୍ଷ ଟଙ୍କାର ଯଦି କାମ ଆମକୁ ମିଳିଥିବ ରଥ ସମୟରେ, ଆମେ ତାକୁ ଛାଡ଼ିଦେବୁ। କାହିଁକି ଆମର ହେଉଛି ରଥ ହେଉଛି ସେବା, ଆମର ଜଗନ୍ନାଥଙ୍କର ପ୍ରଭୁ, ଆମେ ତାଙ୍କର ଭକ୍ତ, ଆମେ ସେବକ, ଆମେ ବର୍ତ୍ତମାନ ତାଙ୍କଠୁ ଶାଢ଼ୀ ବନ୍ଧା ସେବକ ଆମେ। ସେଥିପାଇଁ ଯେକୌଣସି କାମ ହଉ ତାକୁ ଛାଡ଼ି ଦେଇକିରି ଆମ ପିଲାମାନେ ସବୁ ଏଇ ରଥ କାମରେ କାମ କରିବେ। କାହିଁକି ନା ରଥ କାମରେ ସବୁ ପୁରା ଆମର ଅଛି, ସେବା ଅଛି, ମୂଲ୍ୟ ଅଛି, ତାର ସମ୍ମାନ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ତାକୁ ଛାଡ଼ିକିରି ଆମେ ବାହାରକୁ କୁଆଡ଼େ ଯିବୁ? ରଥ କାମ ସରିସାରିଲା ବାଦେ ଯାହା ଯେଉଁଠି ଅର୍ଡ଼ର ଥବ ସେଠି ଆମେ ଯାଇକିରି କାମ କରୁ। ରଥ କଳା ଏମିତି ଗୋଟେ କଳା ଯେ ସମସ୍ତେ ସମାନ ନ ରହିଲେ ରଥ କାମ ହେଇପାରିବନି। କାହିଁକି ନା ମୁଁ ତମକୁ ପଚାରୁଥିବି, ସିଏ ତାକୁ ପଚାରୁଥିବେ, ନହେଲେ ହେଇପାରିବନି। ମୁଁ ଯେ ମନ ଇଚ୍ଛା କରିଦେବି କାମଟା ଭୁଲ ହେଇଯିବ, ବହୁତ ଲୋକ ଅପମାନ ଦେବେ, ଆଡ଼ମିନିଷ୍ଟ୍ରେଟର ଅପମାନ ଦେବେ, ଦୁନିଆ ଲୋକ ଅପମାନ ଦେବେ, କାମ ଡେରି ହେବ, ସେବା ଡେରି ହେବ। ସେଥିପାଇଁ ଏଇ କାମରେ ବୁଝାସୁଝା ଟିକେ ନାକୁ ଅଛି। ଯେକୌଣସି ମାହାଣା ଭାଇ ହଉ, ଭୋଇ ଭାଇ ହଉ, ରୂପକାର ଭାଇ ହଉ, ଯେକୌଣସି କାମ ପଚାରିବେ, ଏଇଟା କଲେ ସେଇଟା ହେବ, ସେଇଟା କଲେ ଏଇଟା ହେବ। ସେଥିପାଇଁ ବୁଝାମଣା ଆମର ସମାନ ଅଛି ବୋଲିଆ ପ୍ରଭୁ ଦୟାରୁ କାମ ଚାଲିଛି। ଏଇ ରଥ ତାଙ୍କର ତଳେ ଚଉତା ପଡ଼ିବ, ଚଉତା ପଡ଼ିଲେ ଯେତେ ସେଠି ଆମର ରଜାନଗର ପାଖରେ ଯେତେ ରଥ ଚକ ଠିଆ ହେବ, ସେଇ ଟାଇମରେ ଏଇ ଜିନିଷ ଗୁଡ଼ାକ ଦରକାର ହେବ। ଆମେ ସେଇ ଟାଇମରେ ତାଙ୍କ କାମ ଆମେ କାମ ସରିଯାଇଥିବ, ସେମାନେ ଫିଟିଂ କରିବେ, ସେତେବେଳକୁ ଆମର ନାଟଗଡ଼ ବା ଆମର ସିଂହାସନ କାମ ଚାଲିଥିବ। ଏନେ ବର୍ତ୍ତମାନ କୋଣଗୁଜ୍ଜ କାମ ଚାଲିଛି, ଏନେ କୋଣଗୁଜ୍ଜ କାମ ସାରିଯିବ, ତାପରେ ଆଉ ଯେଉଁ ଅନ୍ୟାନ୍ୟ କାମ ସବୁ ଅଛି, ସବୁ ଅନ୍ୟାନ୍ୟ କାମ ଆସ୍ତେ ଆସ୍ତେ ହେବ। ଯେମିତି ଧୀରେ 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 କାମ ଚାଲିଛି, ଧୀରେ ଧୀରେ ଆମର କାମ ଚାଲିବ। ଠିକ୍ ସମୟରେ ପ୍ରଭୁଙ୍କ ଦୟାରୁ କାମ ସରିଯିବ, ରଥ ପ୍ରଭୁଙ୍କ ରଥ ଗଡ଼ ଗଡ଼ ହେଇକିରି ଗଡ଼ିଯିବ। ଏଇ ପ୍ରଭୁଙ୍କ ପାଖରେ ମୋର ଏତିକି ଆଶୀର୍ବାଦ। ଏଇ କଥା ଯେଉଁ କହିଲି, ମୁଁ ପ୍ରଭୁଙ୍କ ପାଖରେ ସଦାବେଳେ ପ୍ରାର୍ଥନା କରୁଛି, ପ୍ରଭୁ ଏଇ ସେ ରୂପକାର ପିଲାଙ୍କୁ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଆଉ କେମିତି କାମ ଦିଅ, କେମିତି କାମ ତାଙ୍କର ଭଲରେ ହେଇକିରି ରଥଯାତ୍ରା ହଉ। ଜୟ ଜଗନ୍ନାଥ।